Hello friends, welcome back to the channel. ତ ଆମେ ଆସିଲୁ, ତ ମୁଁ ସବୁ ଜିନିଷ କାଢ଼ିବି ଏବେ। ଗାଧେଇନୁ ଆମର। ତ ଏଇଟା ଗୋଟେ ବ୍ୟାଗ୍, ଏଇଟାରେ କେବଳ ମାନେ ଜିନିଷପତ୍ର ଆସିଥିଲା ଘରୁ, ଯେତିକି ଜିନିଷ ଦେଇଥିଲେ। ଆଉ ଏଇ ଦୁଇଟା ବ୍ୟାଗ୍, ଏଇ ଦୁଇଟା ପ୍ୟାଣ୍ଟ ସାର୍ଟ ବି କଢ଼ା ହେଇନି, ତ ପ୍ୟାଣ୍ଟ ସାର୍ଟ କାଢ଼ିବି, ଜିନିଷ କାଢ଼ିବି। ତ ଫାର୍ଷ୍ଟ ଚାଲନ୍ତୁ ଜିନିଷ କାଢ଼ିଦେବା, ତାପରେ ମୁଁ ଆପଣଙ୍କୁ ଦେଖ। ମୁଁ କାଢ଼ିବା ସହିତ ସହିତ ଦେଖେଇ ଦେଉଛି। ଏଇଟାରେ ଅଛି ହଳଦୀ, ମମି ଦେଇଥିଲା ଦେଶୀ ହଳଦୀ। କହୁ ତା ମାନେ ତା କହିବା ଅନୁସାରେ କି ଏଇ ପ୍ୟାକେଟ୍ ହଳଦୀରେ କଲର୍ ମିଶୁଛି ବୋଲି, ତ ଦେଶୀ ହଳଦୀ ଖାଇବା କଥା। ତ ମୁଁ ମମିକୁ ତ ଆହୁରି ଜିନିଷ ବି ମନା କରିଥିଲି ଆହୁରି ଜିନିଷ ବି ନ ଦେବା ପାଇଁ, କିନ୍ତୁ ସିଏ ଦେଲା। କହିଲା କି ମୁଁ ଗଲାବେଳକୁ ରାସ୍ତାରେ ଓଜନ କରିକି ନେଇକି ଯିବି, ତୋର ଯଦି ଅଧିକା ହେବ ମୁଁ କାଢ଼ି ଦେଇକି ଘରକୁ ଆଣିବି। ହଉ, ଠିକ୍ ଅଛି। ତ ଏଇ ବ୍ୟାଗ୍ଟା ପୁରା ସେ ଦେଇଛି ତାର ଦେଇକି। ମିକ୍ସଚର୍ ଦେଇଛି, 2 କିଲୋ ମିକ୍ସଚର୍ ଦେଇଥିଲା। ଆମେ ଗୋଟେ ପ୍ୟାକେଟ୍ ଖୋଲିକି ଖାଇଲୁଣି, ଡବାରେ ରଖିଛି, ଆଉ ଅଧା ସେମିତି ବନ୍ଧା ହେଇଛି। ଏଥିରେ କ'ଣ ଅଛି? ଦେଖିବା, ଗଣ୍ଠିଲି ଖୋଲିବା କଣ ଅଛି।
କେତେ ଗଣ୍ଠିଲି ପକେଇଛି ମମି?
ଓହୋ, ଏଥିରେ ଅଛି ବିରି। ମାନେ ମୁଁ କହିଲି ଇଆଡ଼େ କ'ଣ ବିରି ମିଳୁନି? ମମି କହିଲା କି ହଁ ମିଳୁଛି, କିନ୍ତୁ ସେ ବିରି ଆମ ବିରି ଭଳିଆ ବାସ୍ନା ନୁହଁ, ସେଥିରେ ବରା କଲେ ବାସ୍ନା ହବନି, ପିଠା କଲେ, ତା କହିବା କଥା। ତ ମୁଁ କହିଲି ମୁଁ ଏତେ ଓଜନ ନେବିନି। ଆଉ ମୁଁ କହିଲି ହଁ, ମୁଁ କହିଲି ସେ ଇଆଡ଼େ କଳା ବିରି, ସିଆଡ଼େ ଚୋପା ଛଡ଼ା ଧଳା, ସେ ମୁଁ ଧଳା ବିରି କିଣିକି ଆଣୁଛି, ମୋତେ ବହୁତ ଇଜି ହେଉଛି। ତ ସିଏ ନା ଦେଖନ୍ତୁ, ବିରି ଧୋଇକି ତାକୁ ଚୋପା ଛଡ଼େଇକି ଦେଇଛି, ମାନେ ଶୁଖେଇକି। ସତରେ। Mothers are so crazy, no?
Hello friends. Hello friends. Hello friends. ଦେଖ uncle ମୁଁ ଆୟା।
ଏଥିରେ ଏଇଗୁଡ଼ା ହେଉଛି ଖଇ ବଡ଼ି, ମମି ଘରେ ବନେଇଥିଲା ଖଇ ବଡ଼ି। ଖଇ ବଡ଼ି ମୋତେ ବହୁତ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ, ଆଉ ଆନଭି ବି ଖାଏ, ତ ସେଇଥିପାଇଁ ଦେଇଛି। ଆଉ ଏଇଟା ହେଉଛି ଚାଉଳ ପାମ୍ପଡ଼, ଏଇଟା ବି ଘରେ ବନେଇଥିଲା। ମୁଁ ଦେଖେଇବି ଯେତେବେଳେ ଛାଣିବି, ଆମେ ଖାଇବୁ। ଆଉ କ'ଣ ଅଛି? ସବୁଠୁ ଇଣ୍ଟରେଷ୍ଟିଂ ଏଇଟା। ଏଇଟା ହେଉଛି ଦେଶୀ ଆଳୁ। ସେ ଆଣିଥିଲେ ପାପା ବଡ଼ଟେ, କିନ୍ତୁ ମୁଁ କହିଲି ମୁଁ ଅଧା ହିଁ ନେବି, ତ ଅଧା ଆଣିକି ଆସିଛି। ଇଆଡ଼େ ଦେଶୀ ଆଳୁ ମିଳୁନି।
ମାମା।
ଫୁଲି ନାହିଁ, ହଳଦୀ।
क्या
କ'ଣ ଅଛି? ହଁ, ଏଇଗୁଡ଼ା ହେଉଛି ସୋରିଷ। ଇଆଡ଼େ କ'ଣ ମୋଟା ଦାନା ବାଲା ସୋରିଷ ମିଳୁଛି, ଆଉ ପତଳା ଦାନା ବାଲା ମିଳିଲେ, ଏଇଟା ମୁଁ ନିଜେ ଅର୍ଡ଼ର କରିକି ମୁଁ ନେଇକି ଆସିଛି। ପତଳା ଦାନା ବାଲା ମିଳିଲେ କ'ଣ ନା ସେଇଟା ଟିକେ ପିତା ଲାଗୁଛି, କେମିତି କ'ଣ ହେଇକି କେଜାଣି। ତ ଏଇଟା ଆଣିଛି, ଏଇଟାକୁ ମମି ଧୋଇକି ସଫା କରିକି ଶୁଖେଇକି ଦେଇଛି, ତ ମୋତେ ଖାଲି ପକେଇକି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଆଉ କିଛି ନାହିଁ।
ଇଏ କୋଉଟା?
ଏଇଟା କ'ଣ?
ଏଇଟା କଣ?
ଓହୋ, ଏଇଟା ହେଉଛି ଚଣା ଦେଇଛି ମମି, ଚଣା ଦେଇଛି ଚଣି ବନେଇବା ପାଇଁ। ଭଲ ଲାଗେ ଆକ୍ଚୁଆଲି। ଇଆଡ଼େ ଚଣା ଡାଲିକୁ କ'ଣ କୁହନ୍ତି ହିନ୍ଦୀରେ ଆମେ ଜାଣିନୁ, କ'ଣ ପାଇଁ ନା ଏଇଠି ବୁଟ ଡାଲିକୁ ଚନା ଡାଲି ବୋଲି କୁହନ୍ତି, ତ ଚଣା ଡାଲିକୁ ଆଉ କ'ଣ କହୁଥିବେ? ପାପା କ'ଣ ଗୋଟେ କହୁଥିଲେ, ତ ମୋର ଆଉ ଏତେ ମନେ ନାହିଁ। ହଉ ଛାଡ଼। ଏଇଥିରେ କ'ଣ ଅଛି? ଏଥିରେ ଅଛି ଚାଉଳ। ମାନେ ଏତିକି ଚାଉଳ କ'ଣ ପାଇଁ ଆପଣ ଭାବୁଥିବେ। ଏଇଟା ହେଉଛି ବାସ୍ନା ଚାଉଳ, ମାନେ ଏଥିରେ ଖେଚେଡ଼ି ଫେଚେଡ଼ି, ପାଏସ ଫାଏସ ବନେଇବା ପାଇଁ ଏଇଟା।
ମାମା।
ଏଥିରୁ ସରିଗଲା। ଆଉ ଏଇ ବ୍ୟାଗରେ କ'ଣ କ'ଣ ଅଛି ମୁଁ ଦେଖାଉଛି।
हो गया, ବନ୍ଦ କର। ତ ଆଉ ଏଇ ବ୍ୟାଗରେ ବି କିଛି କିଛି ପୁରେଇଥିଲି ମୁଁ, କାଢ଼ିବା ତାକୁ ବି। ଫାର୍ଷ୍ଟ ମୁଁ କାଢ଼ି ଦଉଛି, ତାପରେ ଦେଖାଉଛି।
ନାଇଁ ନାଇଁ ଗୟା।
ତ ଏଇଟା ହେଉଛି ମୁଗ ଡାଲି। ଏଇଟା ମୋତେ ବୋଉ ଦେଇଥିଲେ। ବୋଉ ଆହୁରି ବି ଜିନିଷ ଦିଅନ୍ତି, ଆମ୍ବୁଲ ଦିଅନ୍ତି, କିନ୍ତୁ ମୋର ସବୁ ଥିଲା ତ ମୁଁ ଆଣିନି। ଆଉ ବିରି ବି ଦେଇଥିଲେ, ସେଇଟା ମୁଁ ବାହାର କରିଦେଇଛି। ଏଇଟା କ'ଣ? ହଁ, ର ର, ଏଇଟା ହେଉଛି ଯେଉଁ ବିରି ଚାଉଳକୁ ଭାଜିକି ଯେଉଁ ଗୁଣ୍ଡ କରନ୍ତି, ସେଇଟା ମାନେ ଶାଗ ଫାଗରେ ପକେଇବା ପାଇଁ ଖରଡ଼ିଲା ବେଳେ। ଆଉ କ'ଣ ଅଛି? ଆଉ ଏଇଟା ଶୁଣ୍ଠି, କେତେବେଳେ କେମିତି ଖାଇବା ପାଇଁ। ଆଉ ଚାଉମିନ ମସଲା ଆନଭି ତାକୁ ଚିରି ପକେଇଛି। ଏଇଟା ଇଆଡ଼େ ଚାଉମିନ ମସଲା ମିଳୁନି, ତ ଇଆର ମୋତେ ଭଲ ଲାଗେ ଚାଉମିନ ମସଲା, ସେଇଥିପାଇଁ ଆଣିଛି। ଆଉ ଆଜ୍ ୟୁଜୁଆଲ୍ ସମସ୍ତେ ନେଇକି ଯାଆନ୍ତି ରୁଚିର ଗରମ ମସଲା। ମୋତେ ସେ ଛୋଟ ବ୍ଲୁ କଲର୍ ପ୍ୟାକେଟ୍ ମିଳିଲାନି, ତ ମୁଁ ଏଇଟା ମାନେ 2 ଟଙ୍କିଆ ବାଲା, ଏଇଟା ହେଉଛି 5 ଟଙ୍କିଆ ବାଲା, ତ ଏଇଟା ନେଇକି ଆସିଛି। ଆହୁରି ଅଛି, ବାସ୍।
ଇଏ ଗୁଡ।
ଏଇଟା ବି ଅଛି।
ଇଏ ଅଛି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ମାନେ ଏଇଟା ଆଣିଲା ବେଳକୁ ନା ମୋତେ ବହୁତ ଡର ବି ଲାଗୁଥିଲା କି କାଳେ ଧରା ପଡ଼ିଯିବ। ମୁଁ ଆଣେ, ମାନେ ଦୁଇଥର ୟା ପୂର୍ବରୁ ଆମେ ଯାଇକି ଆଣିକି ଆସିଛୁ, କିନ୍ତୁ ଏଇପାଳି ମୁଁ ଯେହେତୁ ଏକା ଥିଲି ନା, କହିଲି ବାଇଚାନ୍ସ ଧରା ପଡ଼ିଯିବି ଯଦି ଇଏ ହେଇଯିବ। କଣ ନା ଆଲାଉ ନୁହଁ ଆଣିବା, ଫ୍ଲାଇଟ୍ରେ ଘିଅ ଆଣିବା ଆଲାଉ ନୁହଁ। ତ ଦେଖନ୍ତୁ ତାକୁ କେମିତି ପ୍ୟାକିଂ କରାହେଇଛି।
ମାମା।
ଏଇଟା ପାପା ଏମିତି କରିଛନ୍ତି।
ମାମା।
ସବୁବେଳେ ଇଏ ପ୍ୟାକିଂ କରିଦିଅନ୍ତି, କିନ୍ତୁ ଏପାଳି ଆଣିଥିଲେ।
ମାମା।
ଏଇଟା ଦେଶୀ ଘିଅ, ମାନେ ଘର ତିଆରି ଘିଅ। ମମି ଦେଇଛି କି ତା ନାତୁଣୀ ଖାଇବ ବୋଲି। ଆଉ କହିଲା ମୋ ଜଇଁକୁ ଟିକେ ଟିକେ ଦବୁ। ଆଉ କାହିଁ କହିଲାନି ମୋ ଝିଅ ଖାଇବ ବୋଲି।
କିଏ ଖାଇବୁ?
ନାଇଁ, କହିଲାନି ପୁରା। ହଁ, ପଛରେ ମୁଁ କହିଲା ପରେ କହିଲା, ହଁ ଟିକେ, ହଁ ତୁ ବି ଟିକେ ଖାଇବୁ।
ଆକଲି ଆକଲି ଚାଲି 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 ଚାଲି, ହଁ, ଚାଲି ଚାଲି।
ତରଳି ଗଲାଣି। ଏଇଟାକୁ କ'ଣ ନା ଫ୍ରିଜରରେ ପୁରା ପୁରେଇ ଦିଆ ହେଇଥିଲା। ଫ୍ରିଜରରେ ପୁରେଇ ଦିଆ ହେଇକି ସେ ପୁରା ହାର୍ଡ ହେଇଯାଇଥିଲା। ତାପରେ ଏମିତି ପ୍ୟାକିଂ କରିକି ତା ଚାରିପଟେ ଡ୍ରେସରେ ପ୍ୟାକିଂ ହେଇଥିଲା।
କେତେ ସୁନ୍ଦର, କେତେ ସୁନ୍ଦର।
ତ ଏଇଟା ଆକ୍ଚୁଆଲି ଦରକାର। ଆଉ ଏଇଟା ମୋର ପାଖାପାଖି ପଳେଇବ ଏଇନେ ବହୁତ ଦିନ। ମୁଁ ପୁଣି ନେକ୍ସଟ ଟାଇମ୍ ଗଲାବେଳକୁ ଆଉ ନେଇକି ଆସେ ଏମିତି କରେ। ତ ଏତିକି ହେଇଗଲା। ଆଉ ମୁଁ ମମି ଦେଇଥିଲା ଚିଙ୍ଗୁଡ଼ି ଭାଜିକି, ତାକୁ ମୁଁ ଫ୍ରିଜରେ ରଖିଦେଇଛି। କ'ଣ ପାଇଁ ନା ଆମେ ଥରେ ବନେଇକି ଖାଇବୁ ବୋଲି ଭାବିଛୁ, ଦେଖିବା। ଆଉ ଇଏ ଆସିବେ 2 ଦିନ ପରେ, ତ ସ୍ପେସିଆଲି ତାଙ୍କ ପାଇଁ ହିଁ ଦିଆହେଇଛି। ତ ଆଉ ଆନଭି କ'ଣ ଖାଇବ? ତ ସେ ଆସିଲା ପରେ ସେଇଟା ବନେଇବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଶୁଖୁଆ ନେଇକି ଆସିଛି। ମାନେ ତାକୁ ଡବାରେ ପୂରେଇକି ତାପରେ ଜରିରେ ପ୍ୟାକିଂ କରାହେଲା ସ୍ମେଲ୍ ନ ହେବା ପାଇଁ। ଆମ ମାନେ ୟାଙ୍କୁ ଟିକେ ବି ଶୁଖୁଆ ପସନ୍ଦ, ତ ସେଇଥିପାଇଁ ମୁଁ ସ୍ପେସିଆଲି ୟାଙ୍କ ପାଇଁ, ମୋତେ ବି ପସନ୍ଦ, କିନ୍ତୁ ବେଶୀ ମାନେ ୟାଙ୍କର ବହୁତ କି କ୍ରେଜ୍ ଥାଏ। ସିଏ ଆକ୍ଚୁଆଲି ଖୋଜୁଥିଲେ କି ଇଲିଶି ଶୁଖୁଆ, ଯେଉଁଟାକି ମିଳିଲାନି ଆମକୁ ଢେଙ୍କାନାଳରେ। ତ ଶୁଖୁଆ ନେଇକି ଆସିଛି, ଚିଙ୍ଗୁଡ଼ି ଶୁଖୁଆ, ଆଉ ଗୋଟେ ଲୁଣି ଶୁଖୁଆ, ଆଉ ଗୋଟେ ଅଲଣା ଶୁଖୁଆ, ତିନି ପ୍ରକାର ନେଇକି ଆସିଛି। ଆଉ ବି କ'ଣ କ'ଣ ଥିଲା ମୁଁ କେବେ ଜାଣିନି, ବନେଇନି, ଖାଇନି। ତ ମୁଁ ମନା କଲି ମମିକୁ, କହିଲି ନା ନା, ମୁଁ ଏଗୁଡ଼ା ନେବିନି, ମୁଁ ଜାଣିପାରିବିନି, ବନେଇ ପାରିବିନି। ତ ଏତିକି। ଆଉ କ'ଣ? ହଁ, ଆଉ ମମି ପେଡ଼ା ଦେଇଥିଲା, ତାକୁ ବି ମୁଁ କାଢ଼ିକି ଫ୍ରିଜରେ ରଖିଦେଇଛି। ଆସୁ ଆସୁ ତାକୁ କାଢ଼ିକି ଆଗ ପେଡ଼ା, ଚିଙ୍ଗୁଡ଼ି ଭଜା ଆଉ ଶୁଖୁଆ ବି ମମି କହିଲା ଫ୍ରିଜରେ ରଖିଦେବୁ, ଡବା ସହିତ ପୁରେଇ ଦେବୁ, କାଳେ ପୋକ ଫୋକ ହେଇଯିବ, ତାକୁ ବି ରଖିଦେଇଛି। ଆଉ କ'ଣ ରଖିଛି ଫ୍ରିଜରେ? ହଁ, ଆଉ ଛୁଇଁ ମୋତେ ଭାଉଜ ପଠେଇଥିଲେ। ତାଙ୍କ ଘରକୁ ଯାଇଛନ୍ତି ନା ଭାଉଜ, ତ ତାଙ୍କର ସଜନା ଗଛ ଅଛି, ତ ସେ ଛୁଇଁ ଦେଇଥିଲେ। ତ ଛୁଇଁକୁ ବି ମୁଁ ରଖିଛି, କାଢ଼ିନି, ଫ୍ରିଜରେ ରଖିଦେଇଛି ତାକୁ। ଏମିତି ସବୁ। ଆଉ ତ ଗାଁକୁ ଗଲେ ତ ଯାହାହେଲେ ବି ମା ମାନେ ଶାଶୁ ସମସ୍ତେ ଏମିତି ଦିଅନ୍ତି।
ତ ଖାଲି ନେଇକି ମୋତେ ଖାଲି ଡର ଲାଗୁଥିଲା କି ଆମର ଏୟାର ଇଣ୍ଡିଆରେ ଟିକେଟ୍ ହେଇଥିଲା। ଆନବି ତ ଇଏ କି ଅଛି। ତ ଆମର କ'ଣ ନା, ଆମ ମା ଛୁଆଙ୍କର ଏୟାର ଇଣ୍ଡିଆରେ ଟିକେଟ୍ ହେଇଥିଲା। ଆମେ ଗଲାବେଳକୁ ଇଣ୍ଡିଗୋରେ ଯାଇଥିଲୁ, କିନ୍ତୁ ଆଇଲା ବେଳକୁ ଏୟାର ଇଣ୍ଡିଆରେ ଆସିଲୁ। କ'ଣ ପାଇଁ ନା ଓଭିୟସ୍ କଥା, ଜିନିଷ ଅଧିକା ହେବ। ଗଲାବେଳକୁ ଆମର 31 କେଜି ହେଇଥିଲା, ଆଇଲା ବେଳକୁ 47 କେଜି ହେଲା। ତ ଘରୁ ଟିକେ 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 ଜିନିଷ ଆଣିଲା ବେଳକୁ ହେଇଯାଉଛି। ତ ସେଇଥିପାଇଁ ମାନେ ପୁଣି ତିନିଟା ବ୍ୟାଗ୍, ମୋତେ ବି ଡର ଲାଗୁଥିଲା କି ତିନିଟା ବ୍ୟାଗ୍ ଆଲାଉ କରିବେ ନା ନାହିଁ, ଆମେ ଦୁଇ ଜଣ ଅଛୁ। ତାପରେ ହେଲେ ହେଇଗଲା ସବୁ କିଛି ସ୍ମୁଥରେ, କିଛି ବି ଜଣା ପଡ଼ିଲାନି। ଆଉ ତ ଏମିତି ସବୁ। Bless you, baby. ଆଉ ଗୋଟେ ମୁଁ ଶଙ୍ଖ ଷ୍ଟାଣ୍ଡ ନେଇକି ଆସିଛି। ଆମର ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି, ତ ଆଉ ଗୋଟେ ଶଙ୍ଖ ଷ୍ଟାଣ୍ଡ ତା ଉପରେ ରଖିବା ପାଇଁ ବଢ଼ିଆ ହେଇଛି। ମୁଁ ତାକୁ ଅଲରେଡ଼ି ରଖିଦେଇଛି। ତ ସେତିକି। ଆଉ ପୁଣି ଯାହାହେଲେ ବି ତ ଓଡ଼ିଶାକୁ ମିସ୍ କରିବୁ, ଆଉ କ'ଣ। ଆଉ ଭାବୁଛି ଏଇ ଗୋଟେ ବ୍ଲଗ୍ ବନେଇବି, ଆଉ ଏଇନେ କିଛି ବ୍ଲଗ୍ ବନେଇବିନି। ଦେଖିବା ସେ ଆସିବା ଦିନ କି ଆସିଲା ପରେ ଯଦି କ'ଣ ବନେଇବି, କାହିଁକିନା ଏମିତିରେ ତ ବି ମୁଁ ଭିଡ଼ିଓ ଅପଲୋଡ଼ ଲେଟ୍ରେ କରୁଛି। ଭଲ ଲାଗୁନି ଟିକେ ଗାଁରୁ ଆସିଲା ବେଳକୁ ପୁଣି ଇଏ ଏଇଠି ନାହାନ୍ତି, ଏକୁଟିଆ ଏକୁଟିଆ। ପୁଣି ଘର ଏତେ ଅପରିଷ୍କାର ହେଇକି ପଡ଼ିଥିଲା ନା, ତାପରେ ସେପଟ ବାଲକୋନିରେ ଏତେ ପାରା ମାନେ ରହିକି ଛୁଆ କରିକି ମାନେ ବହୁତ ହି ଅପରିଷ୍କାର ହେଇଥିଲା। ତ ହଉ, ଭିଡ଼ିଓଟା ଏଇଠି ରଖୁଛି। ବହୁତ ଛୋଟ ଭିଡ଼ିଓ ବନେଇଛି, ଆଉ କିଛି ଦେଖେଇବିନି। ଏବେ ଯାଉଛି, ଆହୁରି ବହୁତ କାମ ଅଛି, ବହୁତ ସଫାସଫି ବାକି ଅଛି। ତ ଏଇଠି ରଖୁଛି ଭିଡ଼ିଓକୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Bye.
Bye. ଟିକେ ଟିକେ।
Hello.
ତ ଏଇଟା ହେଉଛି ରସୁଣ। ମମି ତାକୁ କୁଲା ମାନେ କାଢ଼ି ଦେଇକି, ମମି ତାକୁ ଏମିତି କୁଳା କାଢ଼ି ଦେଇକି ଯାଇଛି। ମୁଁ କହିଲି, ଇଆଡ଼େ ତ ରସୁଣ ମିଳୁଛି, ତୁ କାହିଁକି ରସୁଣ ଦେଉଛୁ? କହିଲା, ନେଇଥା ଏମିତି ଗୋଟେ। ଆଉ ତ ଏତିକି। ଏଇ ରସୁଣଟାକୁ ଛଡ଼େଇକି ରଖିଦେବି ବୋଲି ଭାବୁଛି ଫ୍ରିଜରେ, ନହେଲେ ପେଷ୍ଟ ବନେଇକି ରଖିଦେବି। ଦେଖାଯାଉ କ'ଣ ହେଉଛି। ସରିଲା।
Mama, you good?
ହୁଁ।